ଅକ୍ସିଜେନର ସଙ୍କଟ ଆଖିରେ ଲୁହ ଆଣିଦେଇଛି। ଅଦୃଶ୍ୟ ମହାମାରୀ ଅସହ୍ୟ କରିଛି। ଆଖି ଆଗରେ ପରିଜନଙ୍କ ମୃତ୍ୟୁକୁ କିଏ ବା ସହିନେବ? କିଏ ବା ଏଭଳି ଅସହ୍ୟ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିବ? କାଳରୂପୀ କୋଭିଡର କଠୋର ଭୂତାଣୁ ଆଗରେ ହାର ମାନିଛି ସବୁକିଛି। ସୂକ୍ଷ୍ମ ଭୂତାଣୁ ଯେ ସାଂଘାତିକ ରୂପ ଧାରଣ କରିବ, ପୁଣି ନିଶ୍ୱାସ ନେଉଥିବା ମଣିଷଟାକୁ ଅଣନିଶ୍ୱାସୀ କରିପକାଇବ, ଏହା ତ କଳ୍ପନା ବାହାରେ। ଦେଶର ଧଡ଼କନ ଏବେ ବଞ୍ଚିବା ଆଶା ନେଇ ଧାଁ ଧପଡ଼ କରୁଛି, ତଥାପି ପାରୁନି। କେଉଁଠି ବେଡ୍ର ସର୍ଟେଜ୍ ତ ପୁଣି କେଉଁଠି ଅକ୍ସିଜେନର ସଙ୍କଟ। ହାତ ଯୋଡ଼ି ନିଶ୍ୱାସ ମାଗୁଥିବା ହସ୍ପିଟାଲ ଥକି ପଡ଼ିଲାଣି। ଆଉ କେତେ ଗୁହାରି ଜଣାଇବ? ଆଉ କେତେ ରୋଗୀଙ୍କ ମୃତ୍ୟୁର ବଦନାମକୁ ଗ୍ରହଣ କରିବ? ରାଜଧାନୀ ଦିଲ୍ଲୀର ଅନେକ ମେଡିକାଲରେ ବିପର୍ଯ୍ୟସ୍ତ ଅକ୍ସିଜେନ ସେବା। ଅନ୍ୟାନ୍ୟ ରାଜ୍ୟରୁ ଆସୁଥିବା ଅମ୍ଳଜାନ ଆବଶ୍ୟକତା ମେଣ୍ଟାଉନଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ଲାଜପତ ନଗରରେ ଥିବା ଆଇବିଏସ୍ ହସ୍ପିଟାଲରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ଅକ୍ସିଜେନ ସପୋର୍ଟରେ ମେଡିକାଲରେ 37 ପେସେଣ୍ଟ ରହିଥିବା ବେଳେ ଦିଲ୍ଲୀ ସରକାର କେବଳ 10ଟି ସିଲିଣ୍ଡର ଯୋଗାଇ ଦେଇଛନ୍ତି। ଅବଶିଷ୍ଟ ଆକ୍ରାନ୍ତ କିଭଳି ଅକ୍ସିଜେନ ପାଇବେ ବୋଲି ଚିନ୍ତା ପ୍ରକଟ କରିଛି ଉକ୍ତ ମେଡିକାଲ। ସେପଟେ ସଙ୍କଟ ଭିତରେ ସନ୍ତୁଳି ହେଉଥିବା ଦିଲ୍ଲୀ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପୁଣି ଆସିଛି ଅଭିଯୋଗ। ସରକାରଙ୍କ ଉପରେ ଆରୋପ ଲଗାଇଛନ୍ତି ନର୍ସିଂହୋମ।
यहाँ पे सुबह हॉस्पिटल ने मीटिंग करके अनाउंस किया कि ऑक्सीजन यहाँ पे नहीं है, तो अपने पेशेंट्स को यहाँ से शिफ्ट कर सकते हैं। और 15-20 मिनट्स, हाफ एन आवर अगर यहाँ ऑक्सीजन ना पहुँची तो यहाँ पे बहुत बड़ी एक ट्रेजेडी हो जाएगी, बहुत लोग नहीं बचेंगे यहाँ पे। Please, I am begging everyone.
Delhi ସରକାର କେବଳ ମେଡିକାଲରେ ହେଉଥିବା ଅକ୍ସିଜେନ ସଙ୍କଟକୁ ଦେଖୁଛନ୍ତି ଏବଂ ନର୍ସିଂହୋମ ଅବସ୍ଥାକୁ ନେଇ ଅବଗତ ନାହାନ୍ତି। ରାଜ୍ୟରେ ଥିବା ସମସ୍ତ ନର୍ସିଂହୋମରେ ମୋଟ 8000 ବେଡ୍ ରହିଛି। ଏଠାରେ ମଧ୍ୟ ହଜାର ହଜାର ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ତେଣୁ ନର୍ସିଂହୋମରେ ଥିବା ଅବ୍ୟବସ୍ଥା, ଅକ୍ସିଜେନ ଅଭାବକୁ ରାଜ୍ୟ ସରକାର ପୂରଣ କରନ୍ତୁ ବୋଲି ଚେତାବନୀ ଦେଇଛି ନର୍ସିଂହୋମ ସଂଘ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।